Hello friends, good morning, Jay Jagannath. Welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏଇଟା ଇଗ୍ନୋର କରିବେ, ଏଠି କଲର୍ ଲାଗିଯାଇଥିଲା ଗୋଟେ, କେଉଁଥିରେ ହେୟାର କଲର୍ ଦେଉଥିଲି, ସେଠୁ ଲାଗିକି ଏମିତି ସେଡ଼୍ ହେଇଯାଇଛି। ରୋଷେଇ କରୁଛୁ, ସେଥିଲାଗି ଏଇଟା ପିନ୍ଧି ଦେଇଛି। ଆଜି ରୋହନ ଯାଇନାହିଁ ସ୍କୁଲ, କାରଣ ରୋହନ ଆଜି ଠକେଇ ଦେଇଛି ଫ୍ରେଣ୍ଡସ୍। କ'ଣ ପାଇଁ ଠକେଇ ଦେଇଛି ମୁଁ ଆପଣମାନଙ୍କୁ କହୁଛି। ତା ସ୍କୁଲରେ ଦିଆହେଉଛି ଇଞ୍ଜେକ୍ସନ୍, ସେଇଥିଲାଗି ରୋହନ ଟୋଟାଲି
ଆଜି parents teacher meeting.
Parents teacher meeting ତ ଅଲଗା, କିନ୍ତୁ ତୁମେ
ଇଞ୍ଜେକ୍ସନ ନେବା ନାହିଁ ସବୁ ସ୍କୁଲରେ।
ଦେଖିଲେ ଫ୍ରେଣ୍ଡସ୍, କ'ଣ କହୁଛି, ମୋତେ ଇଞ୍ଜେକ୍ସନ୍ ନେବାର ନାହିଁ। ମାନେ ସିଏ କେବେଠୁ ଡରିଲାଣି।
ଇଞ୍ଜେକ୍ସନ ସେଟା ନୁହେଁ, ସେ ଦି ତମକୁ ବି ଦେବେ ଇଞ୍ଜେକ୍ସନ, ଯଦି ତମେ ବି ଯିବ ନା, ତମକୁ ବି ଦେବେ।
କାହିଁକି ତ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଟାଣି ହେଇକି ଦେବେ ନା କ'ଣ?
ହୁଁ, ଲେଖିଛନ୍ତି ଆଡଲ୍ଟ ଅଲସୋ।
ତ ଫ୍ରେଣ୍ଡସ୍, ଡରରେ ସେ ଯାଇନାହିଁ, ସ୍କୁଲ ଯାଇନାହିଁ। କାଲି ରାତିରୁ କହିଲା, "मामा, मेरे को डर लग रहा है, मैं नहीं जाऊंगा।" तो इसीलिए नहीं जा रहा है, लेकिन ଯାଇ କିନ୍ତୁ ଯାଇନାହିଁ ସତ, ସ୍କୁଲ ଯାଇନାହିଁ।
उसका जो मैम
ମଝିରେ ମଝିରେ ହଁ, ମଝିରେ ମଝିରେ ସ୍କୁଲ ନ ଗଲେ କିଛି ଅସୁବିଧା ନାହିଁ।
जाने का कोई फायदा नहीं है।
ବହୁତ ପଢ଼ାକୁ ଛୁଆଟା ନା ମୋର ଥକି ଯାଉଛି, ସେଥିଲାଗି ସେ କିନ୍ତୁ ଠକେଇ ନାହିଁ। ଘରେ ବସିକି ସକାଳୁ ଉଠିକି ବସିକି ପଢୁଥିଲା। ମୁଁ ତ କାଲି ମେଡ଼ିସିନ ଖାଇ ଦେଇଥିଲି। କାଲି ମେଡ଼ିସିନ ଖାଇ ଦେଇଥିଲି, ସେଥିପାଇଁ ମୋତେ ଆଜି ଟିକେ ୱିକନେସ୍ ଲାଗୁଛି। ଆଉ ତ ସେ ଠକେଇ ନାହିଁ, କିନ୍ତୁ ଆଜି ବସିକି ସେ ତ କେବେ ବି ଠକାଏନି, ଆମେ ବରଞ୍ଚ ଠକେଇଦେବା, ରୋହନ କିନ୍ତୁ ଠକେଇବନି। ରୋହନ ବସିକି ତାର ଦିଦି ରୁମ୍ଟା ଯେଉଁ ଦେଖେଇବି ମୁଁ, ତା ଦିଦି ଆମର ସେଲ୍ଫ ଗୁଡ଼ାର କବର୍ଡ଼ ହେଇଯାଇଛି। ଘରେ କିଛି ଜିନିଷ ଥିଲା, ସାମାନ ଥିଲା, ତାକୁ ବି ନେଇକି କବର୍ଡ଼ କରିଦେଇଛେ। ଆଉ କିଛିଟା ରୋଷେଇ ଏବେ ହେଲାଣି 9ଟା, 9:30 ହେଲାଣି। ହଜବେଣ୍ଡ ଗଲେଣି ଅଫିସ୍ ଗଲେଣି, ହଜବେଣ୍ଡ ଅଫିସ୍ ପଳେଇଲେଣି। ରୋହନର ଆଉ ମୁଁ ଅଛି ଆଜି। ମୋତେ ଟିକେ ଆଜି ଭଲ ଲାଗିବ, ଯେହେତୁ ଛୁଆଟା ଘରେ ଅଛି, ଭଲ ଲାଗୁଛି। କିନ୍ତୁ ସ୍କୁଲ ବଙ୍କ କଲେ ଏଇଟା ଭଲ ନୁହଁ।
ସ୍କୁଲ ବଙ୍କ ନା, ଆଜି ସ୍କୁଲ ପାଠ ପଢା ହବନି, କାହିଁକି ଆଜି ପିଟିଏମ୍ ଅଛି ନା, ପ୍ୟାରେଣ୍ଟସ୍ ଟିଚର ମିଟିଂ। ଆଜି ସ୍କୁଲରେ ଛୁଟି ଅଛି।
ଆଚ୍ଛା, ଠିକ ଅଛି। ରୋହନ ବାବା ଏବେ ସକାଳୁ ସକାଳୁ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ରୋହନ ବାବା ଯେତେବେଳେ ଫାଙ୍କା ବସିବ, ସେ ଘର ସଜାସଜିରେ କିଛି ନା କିଛି ଗୋଟେ କାମ କରୁଥିବ। ତାର ସେଇଟା ଛୁଆ ବେଳଠୁ ଲକ୍ଷଣ, ତାକୁ ଆମେ କେହି ଶିଖେଇନେ। ସେ ତାର ସେଇଟା ବାଇ ବର୍ନରୁ, ସେ ଷ୍ଟାର୍ଟିଂରୁ ସେ ସେୟା, ମାନେ ସେ କିଛି ନା କିଛି ଘର ସଜଉଥାଏ, ମାନେ ଯାହା ନା ଗୋଟେ କିଛି ଗୋଟେ କରୁଥାଏ। ଅବଶ୍ୟ ଯେତିକି ସଜାଏ ତାଠୁ ଅପରିଷ୍କାର କରିକି ପକେଇ ଦେଇକି ମୁଡ଼ି ମୁଡ଼ାକି ଜିନିଷ ରଖିଦେବ, କେଇଠି ପାଇବାନି।
तारीफ कर रहे हो कि मेरे को डांट रहे हो?
ନାଇଁ, ଜିନିଷ ରଖିଦେବ ଏମିତିକା ଜାଗାରେ ଯାହାକି ନିଜେ ଭୁଲିଯାଏ, ଆମେ ବି ପାଇନି। ଯାହା ହଉ, ସେଟା ବି ସେତିକି କରୁଛୁ। ଆଜିକାଲି ପିଲାମାନେ ତ ବଦମାସି କରୁଛନ୍ତି, ତ ସିଏ ସେତିକି କରୁଛୁ। ଚାଲନ୍ତୁ ଦେଖିବେ ସେ କ'ଣ କରୁଛି ଆଉ ଆଜିକା ମେନୁ କ'ଣ କରୁଛି। ମୁଁ ରନ୍ଧା କିଛି ଅଲମୋଷ୍ଟ ଷ୍ଟାର୍ଟ କରିଦେଇଛି। ଆଜି ହଜବେଣ୍ଡଙ୍କ ପସନ୍ଦର ରନ୍ଧା। କାଲି ରୋହନ ପସନ୍ଦର ଯାଇଥିଲା, ଆଜି ହଜବେଣ୍ଡଙ୍କ ପସନ୍ଦର ଭେଣ୍ଡି, ମାରିଷ ଖଡ଼ା ଆଉ ଆମ୍ବୁଲ, ବୋଇତି କଖାରୁ ଦେଇକି ତାକୁ ଖଟା ଟିକେ କରିବି। ପୋଇଶାଗ ରାଇ ଆଇଟମ୍ ସବୁ ଆଜି। ପୋଇଶାଗ ରାଇତା ଟିକେ କରିବି, ଡାଲି କରିବି ଆଉ କଦଳୀ ଆଳୁ ଭାଜିବି। ଏଇ ଚାରିଟା କରିବି।
କଲରା ଚିପ୍ସ।
କଦଳୀ ଚିପ୍ସ କରାହବ।
କଦଳୀ ଚିପ୍ସ ନୁହେଁ।
କଲରା ତ ଆସିନାହିଁ, କଲରା ତ ଆସିନାହିଁ।
ଆଚ୍ଛା।
ତ ଚାଲନ୍ତୁ ରୋହନକୁ, ସରି, ଏଇଠି ଯେ କବର୍ଡ଼ ଗୁଡ଼ା ହେଇଛି, ଏଇଠି ଯେ କବର୍ଡ଼ ହେଇଛି ଆଲୁମିନିୟମର, ସେମିତିକା ସେଲ୍ଫର କିଛି କବର୍ଡ଼ କରିଦେଇଛି ରୋହନ ରୁମ୍ର। ଆଉ ଦୁଇଟା ଯାକ ରୁମ୍ର ହିଁ କରିଦେଇଛି, କବର୍ଡ଼ କରିଦେଇଛି। କେମିତିଆ ଗନ୍ଦା ଏଇଭଳିଆ କରିକି ପକେଇଛି ସେ। ଏଇ ରଙ୍ଗ କବର୍ଡ଼ ତା ରୁମ୍ର କରିଦେଇଛି। ଏଇ ରଙ୍ଗ ସବୁ ଜିନିଷ ଏଠି ରହିଯାଇଛି। ତାର ସେପଟେ ତାର କିଛି ଡ୍ରେସ୍ ଅଛି। ଆଉ ଦେଖନ୍ତୁ, ଏଇ ରଙ୍ଗ ସଜେଇଛି। ଦେଖ, ସିମରନର ସ୍ମୃତି ଦେଖିବା। ଆଜି ବ୍ୟାକ୍ କ୍ୟାମେରା କରି ଫ୍ଲାସ୍ ଲାଇଟ୍ ଟିକେ ଦେଇଦେବା। ଦେଖନ୍ତୁ।
କେତେ ଛୋଟ ଥିଲେ ସିଏ।
ଦେଖନ୍ତୁ କେତେ ସୁନ୍ଦର। ସିଏ ଫୋନ୍ କରିକି ପଚାରୁଛୁ, "ମାମା, ମୋ ନାଗି କବର୍ଡ଼ କଲ?" ମୋର ତାର ଏଇଟା ଦେଖନ୍ତୁ ଟ୍ରଫି, ଏଇଟା ମୋର ଗୋଟେ ଅଭୁଲା ସ୍ମୃତି। ଆଉ ତାର ରହିଲା ତା କ୍ରାଉନ୍ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା କ୍ରାଉନ୍ ବି ଅଛି। ଏଇଟା ଦେଖନ୍ତୁ, କେତିକି ଛୋଟଟା ଥିଲା ମୋ ଝିଅ। ଦେଖନ୍ତୁ ସିମରନ, ସିମରନ ଦେଖନ୍ତୁ କେତେ ଛୋଟ ଥିଲା ସେ। ବର୍ତ୍ତମାନ ଏଇଟା ତ ତା ଡଗି ଏଟା।
ଏଟା ସେ ଖେଳେ ବସିକି ତା ଡଗି। ଆଉ ତାର ଇଏଟା କାହିଁ? ତାର କଣ୍ଢେଇଟା ରଖ ଏଠି।
ଏଟା?
ହଁ।
ସେଟା
ନାଇଁ, ନା, ତାର ଏଠି ତା ପାପା ଅଛନ୍ତି। ତା ପାପା ମିସ୍ କରେ ବହୁତ।
ସେ ଟିକେ ବେଶୀ ଭଲ ପାଆନ୍ତି।
ବେଶୀ ଭଲ ପାଆନ୍ତି।
ସେଇଥିପାଇଁ ସେ ଲଭ୍ କରି ରଖିଛନ୍ତି।
ଏଇଠି ଗୋଟେ ଏଇ ଯେ ଦେଖନ୍ତୁ, ଏଇଟା ରୋହନ ଆର୍ଟ ଆଣ୍ଡ କ୍ରାଫ୍ଟ କରିଥିଲା ଯୋଉ କଳସୀଟା, ଏଇଟା କରିଥିଲା। କଳସୀଙ୍କ ପାଖରୁ ଗୋଟେ ଛୋଟ ଗଣେଶ ବାବା ବସିଛନ୍ତି ତଳେ।
ଆଉ ସେଠି
ଆସୁଛି ଆଗକୁ ପର୍ବ, ଗଣେଶଙ୍କ ପର୍ବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇଟା। କପ୍ଟା ଏଠି ଝିଅ ପାଇଥିଲା ଗୋଟେ କପ୍, ଦେଖନ୍ତୁ ଏଠି ତା ସାଙ୍ଗ ଦେଇଥିଲା କପ୍ଟା। ଗେଞ୍ଜି ଦେବନି ଜିନିଷ ଯେଠି ସେଇଠି, ମୁଁ ଯେରକ ପାଇବିନି। ଆଉ ରୋହନ ସଜେଇ ସାରିଲା ପରେ ମୁଁ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି କେମିତିକା। ଆଉ ମୁଁ ଫାଇନାଲ ଲୁକ୍ ଆପଣମାନଙ୍କୁ ଦେଖେଇବି।
Okay, bye bye.
ହଁ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ କିଚେନକୁ ପଳେଇବା। ଖଟାଟା ଅଲରେଡ଼ି ମୋର ହେଇଗଲାଣି, ଖାଲି ତାକୁ ଛୁଙ୍କ ମାରିବା, ବନ୍ଦ କରିଦେବା। ଛୁଙ୍କ ମାରିବା ପରେ ଦେଖେଇବି। ଆଉ ଏଠି ହେଉଛି ପୋଇର ଏମିତିକା ଜିନିଷ, ଯେହେତୁ ଶ୍ରାବଣ ମାସ ଆମର ସରିନି, ଯୋଡ଼ା ଶ୍ରାବଣ, ସେଥିଲାଗି ଆମର ସବୁ ଚାଲିଛି ଏଇଭଳିଆ ରାଇ। ମୋତେ ମାନେ ବେସିକାଲି ମୋତେ ହିଁ ଭଲ ଲାଗୁଛି ଏମିତିଆ ତରକାରୀ ଅଳ୍ପ, କାହିଁକିନା ଏଇ ରାଇ ଫାଇ ତରକାରୀରେ ବେଶୀ ମୁଁ ତେଲ ଦିଏନି। ଏଇ ତରକାରୀଟା ବହୁତ ହି ମୋତେ ଭଲ ଲାଗେ। ପଖାଳ ଭାତ ଯାହା ସେଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆକୁ ଖାଲି ମୁଁ ଦେଇଛି ଆ ଦେହରେ କ'ଣ କ'ଣ ଆପଣମାନଙ୍କୁ କହିଦେଉଛି। ମୁଁ ତ ବସେଇ ସାରିଲିଣି। ମୁଁ ଆ ଦେହରେ ଦେଇଛି, କେବଳ ଦେଇଛି ଆ ଦେହରେ ତ ଖାଲି ଭେଣ୍ଡି ଆଉ ମାରିଷ ଖଡ଼ା, ଆମ୍ବୁଲ ଆଉ ବୋଇତି କଖାରୁ ଟିକେ। ଆଉ ଆ ଦେହରେ ଦେଇଛି ବୋଇତି କଖାରୁ, ପୋଇଟା ମେନ୍ ବେସ୍, ପୋଇ, ବୋଇତି କଖାରୁ, ଆଳୁ, ବାଇଗଣ, ତାକୁ ଏତିକି ଦେଇକି ବେସର କରାଯାଉଛି। ଆକୁ ବଡ଼ି ଦେଇ ଖାଲି ଛୁଙ୍କିଦେବି, ବହୁତ ହି ଟେଷ୍ଟି ଲାଗେ। ଏଇଟା ହବା ଉପରେ ହେଲାଣି। ଏଇଟା କିନ୍ତୁ ଛୁଙ୍କ ମାରିଦେବି ଫୁଟଣ ଦେଇକି, ଭୃସଙ୍ଗ ପତ୍ର ଫୁଟଣ ଦେଇକି ଛୁଙ୍କ ମାରିଦେବି। ଛୁଙ୍କ ମାରିଦେଲେ ସେଟା ରେଡ଼ି ହେଇଯିବ। ତାପରେ ଅଲଗା ଜିନିଷ ଇଏ କରିବା। ତ ଚାଲ ଦେଖ, ଦେଖନ୍ତୁ, ରୋହନ ବାବା ଆସିକି ଏଠି ପୁଣି କ'ଣ ଗୋଟେ ସେଠି କରୁଥିଲା କାମ। କାମ କରତେ କରତେ ଆସିକି ପୁଣି ଏଠି ଗୋଟେ କ'ଣ ଗୋଟେ କଲାଣି।
ଫ୍ରେଣ୍ଡସ୍, ମାମାଙ୍କର ବ୍ଲଡ ବହୁତ ବଢ଼ିଆ ହେଇଛି, ସେଥିପାଇଁ ମୁଁ ତାଙ୍କ ପାଇଁ ବିଟରୁଟ୍ର ଜୁସ୍ ବନଉଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ। ମାମାଙ୍କର ଡକ୍ଟର କହିଛି ସବୁଦିନ ବିଟରୁଟ୍ର ଜୁସ୍ କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ହେଉନି। ମୁଁ ଟ୍ୟୁସନ୍ ପଢ଼ୁଛି ଆଉ ସ୍କୁଲ ପଢ଼ୁଛି, ସେଥିପାଇଁ ଦେଇପାରୁନି। ଆଜି ମୁଁ ସଜଉଥିଲି, ତାପରେ ଦିଦିର ଲାଲ ଲାଲ ଡ୍ରେସ୍ ଦେଖି ମୋତେ ଲାଲ ଲାଲ ବିଟରୁଟ୍ କଥା ମନେ ପଡ଼ିଲା। ସେଥିପାଇଁ ମୁଁ ତାଙ୍କ ପାଇଁ ଲାଲ ଲାଲ ଜୁସ୍ ବନଉଛି।
ଲାଲ ଲାଲ।
ଫ୍ରେଣ୍ଡସ୍, ଆପଣଙ୍କୁ ବି ବିଟରୁଟ୍ ଜୁସ୍ ସବୁଦିନ ପିଇବା କଥା। ଏଥିରେ ବହୁତ ବହୁତ ମିନେରାଲ୍ସ ଥାଏ। ଏଥିରେ ଆପଣଙ୍କ କାର୍ବୋହାଇଡ୍ରେଟ୍ ବି ଥାଏ। ଏଇଟା ପିଇଲେ ଆପଣଙ୍କ ବ୍ଲଡ ପ୍ରେସର ବଢ଼େନି ଆଉ ବ୍ଲଡର ଭାଗ ବହୁତ ବହୁତ ବଢ଼ିଆ ରୁହେ, ପୁରା ଷ୍ଟେବଲ।
ତ ସେଥିରେ କ'ଣ ଗୋଟେ ଗ୍ଲାସ, ଅଧା ଗ୍ଲାସ ପାଣି ଦବ?
हाँ।
ଆଉ କ'ଣ ଦବ?
इसमें थोड़ा सा बीट ଲୁଣ।
ଲୁଣ ତ ମାମାକୁ ବେଶୀ ମନା।
ସେଟା
କିନ୍ତୁ ଖାଲି ପିଇ ହବନି ଫ୍ରେଣ୍ଡ, ସେଥିଲାଗି ସେ ଟିକେ ଲୁଣ ପକେଇବ ସୁଧୁ। ହଁ, ବାସ୍ ହେଇଯିବ।
पूरा ही आ गया वो।
हाँ, इतना नहीं बाबा, बहुत सारे गिर गया, निकालो उसे। हम इतना नमक क्या, तू प्रेशर बढ़ा के रख देगा मेरा।
हाँ, दोनों अच्छा है। हाँ, अब हो गया, अब थोड़ा सा ही।
फिर भी बहुत है।
कोई बात नहीं फ्रेंड्स, हम इसे चम्मच में निकाल लेंगे।
ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଲୁଣ ଦେଇଛି ମୋତେ ବିଟରୁଟ୍।
कोई बात नहीं, इंसान से तो गलती होती है।
थोड़ा सा एक चुटकी नमक डालने से हो जाता है।
ठीक है, मैंने निकाल दिया सारा।
ଫ୍ରେଣ୍ଡସ୍, ଆଜି ଦେହଟା ପୁଣି ଥରୁଛି, କ'ଣ ପାଇଁ କିଛି କହିବା ପାଇଁ ଇଚ୍ଛା ହଉନି।
ଲୁଣକୁ ଦେଖିକି।
ଲୁଣକୁ ଦେଖିକି ନା କ'ଣ ଦେଖିକି କେଜାଣି। ଆଉ ଭାବୁଛି ଲୁଣଟା ଟୋଟାଲି ସ୍କିପ୍ କରିଦେବି ଜଣାଉଛି।
मैं तो नमक नहीं खाता।
ଚିନି ତ ମୁଁ ସ୍କିପ୍ କରିଦେଇଛି, ଲୁଣଟା ସ୍କିପ୍ କରିଦେବି। ରହ।
ଫ୍ରେଣ୍ଡସ୍, ଆମେ ଏଇନା ପିସତେ ଯାଉଛେ। କାନ ବନ୍ଦ କରିନିଅନ୍ତୁ, ବହୁତ ଭୟାନକ ସାଉଣ୍ଡ ଅଛି। देखो फ्रेंड्स, कितना बड़ा, कितना तफात।
रखो चाय के लिए।
और ये किस चीज के लिए पता है मम्मी, अजीबो गरीब सामान लाते हैं। तो फ्रेंड्स, अभी हम इसको छानने वाले हैं। हम इसको अच्छे से छानेंगे। अगर गिरा साइड में तो भी हम इसको यूज कर सकते हैं। हमेशा एक बर्तन रखना साइड में, वरना गिर जाएगा।
ଇଏ ପ୍ରଭୁ, ମୁଁ ଏଇଟା କେମିତି ପିଇବି ରେ ବାପୁ?
ମୁହଁରେ।
देखने में तो कोका कोला जैसे है, पूरा लाल लाल। अब हम दिखाएंगे मम्मी को कि मम्मी कैसे पीते हैं। मम्मी, कैसा लग रहा है?
देखने से तो अजीब लग रहा है, देखो ना, जैसे किसी का खून चूस रही हूँ ऐसे।
नहीं, डॉक्टर।
नहीं, यहाँ पर बैठ के नहीं पी सकती मैं, थोड़ा सा जाऊं उधर बैठ के, उधर शांति से फैन दे के।
फ्रेंड्स, मम्मी का तो इसको देख के दिमाग खराब हो गया, पर आप बिल्कुल मत डरना, ये बहुत अच्छा होता है सेहत के लिए। मम्मी उल्टी सीधी बातें करते रहते हैं ऐसे। तो फ्रेंड्स, देखते हैं मम्मी उसे पी पाते हैं कि नहीं। अगर मम्मी आप इसे पियोगे तो आपके 2000 सब्सक्राइबर हो जाएंगे।
ऑलरेडी मेरा 2000 ऊपर है सब्सक्राइबर।
क्या बात कर रहे हो?
लोग तो नहीं देख रहे हैं अब इतना पास से मत लो।
फ्रेंड्स, प्लीज सब्सक्राइब करो हमें, हमको सपोर्ट करो, हमें सपोर्ट करो। अगर आप इस वीडियो को जाके लाइक करोगे, सब्सक्राइब करोगे, तो मम्मी ये बीटरूट का जूस पी लेंगे। ऐसे ऊपर एक तो सब्सक्राइब का बटन आ रहा है, उसको मार के लाल, पीला, नीला कर दो।
ଖରାପ ଅଛି, ସେଥିଲାଗି ଆପଣମାନଙ୍କ ପାଇଁ ଆଉ କିଛି ଦେହ ଖରାପ ହବା ଆଗରୁ ପ୍ଲିଜ ଟିକେ ସପୋର୍ଟ କରନ୍ତୁ। ମୁଁ ନିଜକୁ ଟିକେ ଚିହ୍ନ କାର୍ଡ ସବୁ ହଉଛି।
अरे पियो, ये बहाना बना रहे हैं।
ये देखो ना फ्रेंड, झाग जैसा निकल रहा है जैसे। साईनाथ बाबा, रक्षा करो बाबा।
हाँ, इसे देख के रक्षा करो। ब्लू हेवन ला के दो क्या? फ्रेंड्स, बहुत मेहनत करे मम्मी, प्लीज एक लाइक, सब्सक्राइब महाकाल के नाम पर महाकाल लिख दो कमेंट में, बम बम भोले।
ଭଗବାନ କାହାକୁ ଏତେ ଦିନ ଏ ଦିନ ନ ଦେଖାନ୍ତୁ ଏଇଭଳିଆ ପିଇବା ପାଇଁ। ବହୁତ ହି ଅଜୀବ ସା taste।
एक बार ये करके दिखाओ, मुंह खोल के दिखाओ। पूरा लाल लाल हो गया, ऐसा लग रहा है स्ट्रॉबेरी जूस है।
ଏତେ ଖତରନାକ। ହଁ, ଆ ଦେହରେ ଟିକେ ଲେମ୍ବୁ ବି ଆପଣ ଚୁପୁଡ଼ି ପାରିବେ। ଲେମ୍ବୁ ଚିପୁଡ଼ିକି ଇଏ করে ଭୁଲିଗଲି। ଲେମ୍ବୁ ବି ଟିକେ ଟେଷ୍ଟ ପାଇଁ ଚିପୁଡ଼ିଲେ ଆଉ ଟିକେ ଭଲ ଲାଗିବ ପ୍ରାୟ ଲାଗୁଛି। କିନ୍ତୁ ବହୁତ ଖତରନାକ, बहुत खतरनाक, मतलब बहुत है। एक महीना कंटिन्यूसली पीने से। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ବହୁତ ଜଣଙ୍କୁ ସଜେଷ୍ଟ କରିଛି, ସେମାନେ ପିଇଛନ୍ତି, ତାଙ୍କର ଫଳ ହେଇଛି, ମାନେ କାମ ଦେଇଛି। କିନ୍ତୁ ମୁଁ ନିଜେ ସଜେଷ୍ଟ କରେ, କିନ୍ତୁ ନିଜେ ପିଇବା ପାଇଁ ମୋତେ କେମିତିକା ଲାଗେ। ଏମିତିକା ମାନେ ଗାଜର, ବିଟ୍ ଏମିତିକା ଫ୍ରାଇଡ୍ ରାଇସ୍।
ସେଇଥିପାଇଁ ତ ଗାନ୍ଧିଜୀ କହିକି ଯାଇଛନ୍ତି, କହିବା ଆଗରୁ କରିବା, ତାପରେ ଅନ୍ୟ ଜଣଙ୍କୁ ଶିଖେଇବା।
କହିବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ ହିଁ ଡିଫିକଲ୍ଟ। ଲୋକମାନେ କହିଦିଅନ୍ତି, କିନ୍ତୁ କରିବାଟା ଯାହା ଉପରେ ବିତେ ନା, ତା ସେ ହିଁ କେବଳ ଜାଣିପାରିବେ। ପ୍ରତ୍ୟେକ କଥାରେ ଏକ୍ଜାମ୍ପଲ ଆପଣ ଯାହା କିଛି ବି ନେଇପାରିବେ। ଯେଉଁମାନେ କୁହନ୍ତି ନା ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ, କିନ୍ତୁ ଆକ୍ଚୁଆଲି ଯେ ଜଣେ ଧର ଚିନ୍ତାରେ ବସିଥିବେ, ଧର ଜଣେ ମନ ଦୁଃଖ ଥିବ, ଇଏ କରୁଥିବ, ଲୋକ ତାର ରିଜନଟା ବୁଝିବେନି, କ'ଣ ହେଇଛି ତା ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିବେନି, କିନ୍ତୁ ଇଏ କରିଦେବେ ଯେ ସଜେସନ ଦେବା ପାଇଁ ବହୁତ ଲୋକ ନା, ସଜେସନ ଦେବା ପାଇଁ ବହୁତ ଇଚ୍ଛୁକ, କିନ୍ତୁ ସେଇ ଜିନିଷଟାରୁ କେମିତିକା ସେ ବାହାରିବ, ସେ ସଲ୍ୟୁସନ ତାକୁ ଦେବେନି।
ତାଙ୍କ ଦେଖ ନିଜେ କିଛି ଥିବ। Sympathy ଦେବେ।
ସେଟା କେମିତି ଗୋଟେ କ'ଣ କହିବେ ନା ରହ, ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏମିତିକା ହୁଏ, ସେମିତିକା ହୁଏ, ସମସ୍ତଙ୍କ ସାଥିରେ ହୁଏ, ଆପଣଙ୍କ ସାଥିରେ ହେଇଛି, ଏଇଟା କିଛି ବଡ଼ କଥା ନୁହେଁ। ଆରେ ୟାର, ତାର କ'ଣ ହେଇଛି, ତାର କ'ଣ ହଉଛି, ସେଟା ଆଗେ ପଚାର। ସେଇ ଟାଇପର କଥା ଯେତେ ଜଣଙ୍କର ହେଇଛି। ଜଣେ ଆସନ୍ତି ଭାଉଜ, ତାଙ୍କର ଟ୍ରାକ୍ଟର ସୋରୁମ୍ ଅଛି, ତାଙ୍କ ହଜବ୍ୟାଣ୍ଡ ସିଏ ବି ମୋ ଭିଡ଼ିଓ ସବୁବେଳେ ରେଗୁଲାର ଦେଖନ୍ତି। ମାନେ ବିଲିଭ୍ କରିବେନି, ତାଙ୍କ ହଜବେଣ୍ଡଙ୍କର ହିମୋଗ୍ଲୋବିନ୍ 6-7 ହେଇଯାଇଥିଲା। ବର୍ତ୍ତମାନ ସେ ମୋ କଥା ମାନ, ମୁଁ ଜାଣିନଥିଲି, ସେ ମୁଁ ବି ଏମିତି କାହା ପାଖରୁ ଗୋଟେ ଶୁଣିଥିଲି, ଇଏ କରିଥିଲି, ମୁଁ ସେଥିପାଇଁ ମୁଁ ବି ଜାଣିନଥିଲି। ସିଏ କଣ୍ଟିନ୍ୟୁସଲି ମୋ ପାର୍ଲରକୁ ଆସିଥିଲେ। ପାର୍ଲରରୁ ଆସିକି ଛକରୁ ପରିବା ମଣ୍ଡିରୁ କିଣିକି ଗାଜର, ବିଟ୍ ଯାହା କହିଥିଲି ସବୁ କିଣିକି ନେଇଛନ୍ତି। ଡେ ୱାନ୍ରୁ, ସେଇ ଦିନରୁ ତାଙ୍କୁ ଷ୍ଟାର୍ଟିଂ କରିକି ଦେଇଛନ୍ତି। ମାନେ ସିଏ ବ୍ରେକଫାଷ୍ଟ ସ୍କିପ୍ କରିଦେଇଛନ୍ତି କେବଳ ଏଇଥିପାଇଁ। ମାନେ ସକାଳୁ ଉଠିକି ମାନେ ପୁରା ଭରପୁର। ମୁଁ ଯଦି ଆଜି ଗୋଟେ କେକ୍ ଖାଇ ଦେଇଥିଲି, କିନ୍ତୁ କେକ୍ ଖାଇବାର ମୋର ନଥିଲା। ଯଦି ମୁଁ ସବୁ ରକମ ଫ୍ରୁଟ୍ସ ମିଶେଇ, ଯଦି ଖାଲି ବିଟ୍ ବି ଆପଣମାନେ ପିଇ ପାରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ବିଟ୍ ଯଦି ଗୋଟେ ନେବେ, ଗାଜର ଗୋଟେ ନେଲେ, ଆପେଲ ଗୋଟେ ନେବେ, ଆଉ ଯାହା କିଛି ଆପଣଙ୍କ ସନ୍ତରା ବି ଥିବ ଯଦି ନେଇପାରିବେ, ଅରେଞ୍ଜ ନେଇପାରିବେ।
ସନ୍ତରା। ଲେମ୍ବୁ।
ଯଦି ସେଗୁଡ଼ା ବି ନାହିଁ, ଖାଲି ଆପେଲ ଗୋଟେ, ଗାଜର ଆଉ ବିଟ୍ ରୁଟ୍।
ବାନାନା।
ବାନାନା ନେବା ଦରକାର ନାହିଁ, ଭଲ ଲାଗିବନି, କାରଣ ସେଟା ଲାଳ ଅଂଶ ଥାଏ, ସେଟା ଭଲ ଲାଗିବନି। ତ ସେତିକି ନେଇକି ଆପଣ ଟିକେ, ହଁ, ଭିଟାମିନ୍ ସି ପାଇଁ ଆପଣ ଲେମ୍ବୁ ବି ନେଇପାରିବେ, ଅରେଞ୍ଜ ନେଇପାରିବେ। ସେ ସେତିକି ସେ ଭାଇନାଙ୍କୁ ଦେଇଛନ୍ତି, ବିଲିଭ୍ କରିବନି, ଏବେ ତାଙ୍କର 13, 14, 13 ପାଖାପାଖି ରହୁଛି ହିମୋଗ୍ଲୋବିନ୍। ସେ ନିଜେ ଆସିକି କହିଛନ୍ତି ଯେ ସୁଜାତା, ତାଙ୍କର 3 ମାସ ଭିତରେ, 3 ମାସ କଣ୍ଟିନ୍ୟୁସଲି ଦେଇଛନ୍ତି। ଗୋଟେ ଟାଇମ୍ ଦଉଥିଲେ, ସେ ଭାଇଙ୍କୁ ଆସ୍ତେ ଆସ୍ତେ ହାବିଚୁଡ ହେଇଗଲା। ସେ ବର୍ତ୍ତମାନ ଟୁ ଟାଇମ୍ସ ପିଉଛନ୍ତି। ଅଫିସ ବାହାରିବେ ସକାଳୁ, ଗୋଟେ ଟାଇମ୍ ପିଇ ଦେଇକି ଯିବେ। ସେ ନନ୍ ଭେଜିଟେରିଆନ, ସେ ନନଭେଜ ଖାଆନ୍ତିନି। ପୁଣି ଆସିକି କହିବେ ଦିଅ, ଲଞ୍ଚ ଆୱାରରେ କହିବେ, ମୋତେ ସେଇଟା ଗୋଟେ ସେକ୍ଟା ବନେଇକି ଦିଅ, ମୁଁ ପିଇଦେବି। କିନ୍ତୁ ନା, ସେମିତି ସେ କରୁନାହାନ୍ତି। ସେ ଟାଇମ୍ରେ ଯାହା କିଛି ଭାତ ଫାତ ଖାଉଛନ୍ତି, କିନ୍ତୁ ଇଭିନିଂର ସେ ପାଗଳ ହେଇଯାଉଛନ୍ତି ଏଇ ଜୁସ୍ ପିଇବା ପାଇଁ। ତାଙ୍କୁ ଏତେ ଭଲ ଲାଗେ। ତା ସହିତ ଏକ୍ସରସାଇଜ, ପ୍ରାଣାୟାମ କରୁଛନ୍ତି, ସେ ବେନିଫିଟ୍ ପାଉଛନ୍ତି। କିନ୍ତୁ କଣ୍ଟିନ୍ୟୁସଲି କରିକି, ମୁଁ ତ କହିବି କେହି ଗୋଟେ ଦେଲେ ପିଇ ହେଇଯାଏ। ମୁଁ ବିଟ୍ଟାକୁ ସକାଳ ପାଖରୁ କାଢ଼ିକି ରଖିଲିଣି, କିନ୍ତୁ ମୁଁ ତାକୁ କାଟିବି ନା କାଟିବିନି, କାଟିବି ନା କାଟିବିନି, କରିବି ନା କରିବିନି, ତା ମନ ଭିତରେ ଦ୍ୱନ୍ଦ୍ୱ ଥିଲା। ମୁଁ ରୋହନକୁ କହିଲି, ବାବା, ମାନେ ଟିକେ ବିଟ୍ ଜୁସ୍ କରିଦେବ, ମୁଁ ପିଇବି। ନା ଆଜ୍ଞା ମାମା, କରିଦେଉଛି ସାଙ୍ଗେ ସାଙ୍ଗେ। ସିଏ ଯଦି ନ କରିଦେଇଥାନ୍ତେ, ତାହେଲେ ମୁଁ ବିଟ୍ଟାକୁ ଏଗେନ୍ ନେଇକି ଫ୍ରିଜରେ ରଖିଦେଇଥାନ୍ତି। ମୋ ସେଥିରେ ଏହା ହିଁ ହେଉଛି, ମୋତେ ସାହସ ହଉନାହିଁ ନିଜେ କରିକି ପିଇବା ପାଇଁ। ମୁଁ ସମସ୍ତଙ୍କୁ କରିକି ଦେଇଦେଉଛି, କିନ୍ତୁ ମୋତେ ନିଜକୁ ସାହସ ହଉନି ଆଜ୍ଞା, କେମିତିକା ଲାଗିବ। ଏତେ ବି ଖରାପ ଟେଷ୍ଟ ନୁହେଁ ଯେମିତି ଦେଖାଯାଉଛି ଭୟାନକ। ରେଡ୍ ଜିନିଷକୁ ମୋତେ ବେଶୀ ଡର ଲାଗେ, କିନ୍ତୁ ସେତେ ବି ଖରାପ ଟେଷ୍ଟ ନାହିଁ। ଯଦି ଆଉ ଟିକେ ଲେମ୍ବୁ ଟିକେ ପକେଇଦେବେ।
वैसे भी लाल कलर माँ दुर्गा का कलर और माँ
ସେ ଯାହା ବି ହଉ, ଲେମ୍ବୁ ଟିକେ ପକେଇଦେଲେ ବି ଆପଣଙ୍କର ବହୁତ ସାରା କାମ ଦେଇଥାନ୍ତା। ଗାଜରଟା ମଷ୍ଟଲି ଆଡ୍ କରିବେ, ଗାଜରଟା ବି ବହୁତ ଭଲ ଦେହ ପାଇଁ। ହିମୋଗ୍ଲୋବିନ୍ ଯାହାର ସର୍ଟ ରହୁଛି, ପ୍ରତ୍ୟେକ ମଦର୍ସ ମାନଙ୍କୁ କହୁଛି, ଯେଉଁମାନଙ୍କର ମେନୋପଜ ଟାଇମ୍ ଆସିଯାଉଛି ସେମାନଙ୍କ ପାଇଁ ବି କହୁଛି, ଲେଡିଜ୍ ମାନଙ୍କ ପାଇଁ, ଲେଡିଜ୍, ଜେଣ୍ଟସ୍, ବଚ୍ଚା ସମସ୍ତଙ୍କୁ ପିଇବା ଦରକାର କିଛି ନା କିଛି। ତ ବହୁତ କିଛି ଗପିଦେଲି ଫ୍ରେଣ୍ଡ, ଚାଲନ୍ତୁ ତରକାରୀ ଛୁଙ୍କ ଦେବା। ରୋହନର କାମ ଅଛି, ସେ କାମ କରିବ। ଦିନ ସାରା ଯାହା ଟୁକୁର ମୁକୁର ଯାହା କିଛି କରିବ ଆଜି ମା ପୁଅ,
उसके बदले मुझे गिफ्ट देंगे।
ଆପଣମାନଙ୍କ ସହିତ ସେୟାର କରିବି। ଗିଫ୍ଟ କାଲି ଆପଣଙ୍କୁ ପିସ୍ତା ବାଲା ଆଇସ୍କ୍ରିମ୍ ଆଣିକି ଦେଇଥିଲି। ମୁଁ ଆଗେ ଆଡଭାନ୍ସ ଦେଇଦେଇଛି ନା, ସେଥିଲାଗି ତମକୁ।
एडवांस।
ହଉ, ତାହେଲେ ଚାଲନ୍ତୁ, ବହୁତ ସାରା କଥା ଅଛି। ଯଦି ହଁ, ଆଉ ଗୋଟେ କଥା କହିଦେଉଛି, ମେନ୍ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ପ୍ଲିଜ୍ ମୋ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାକି ଆପଣଙ୍କର ପାଖକୁ ସବୁ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଯଦି ଲାଇକ୍, ସେୟାର, କମେଣ୍ଟ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ ଯଦି କରିସାରିଛନ୍ତି ଯେମାନେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ବହୁତ କିଛି ପରିଶ୍ରମ କରୁଛି। ମୁଁ କହିପାରିବିନି କେବେ ଆପଣଙ୍କୁ ମୁଁ କେତେ ପରିଶ୍ରମ କରୁଛି ଆଉ କେତେ ଆଟାଚମେଣ୍ଟ ମୁଁ ଅଛି ୟୁଟ୍ୟୁବକୁ ନେଇକି। କାହିଁକିନା ଘରୁ ଏଗେନ୍ ମୁଁ କହିବି, ହୁଏତ ହଜବେଣ୍ଡ ଦେଖିକି ଏଟା ଖରାପ ଭାବୁଥିବେ, ଏଗେନ୍ ମୁଁ କହିବି, କେଇଠି ନା କେଇଠି ମୁଁ ଘରେ ଘର ଲୋକ ମୋତେ ଡିମୋଟିଭ୍ କରିବା ଆରମ୍ଭ କଲେଣି, ମୁଁ ଜାଣିପାରୁଛି, ଯାହାକି ବହୁତ କଷ୍ଟ ଲାଗୁଛି। ବାହାର ଲୋକ ତ କହିବା, ଇଏ କରିବା ସେଟା ତ ଦୁସରା, କିନ୍ତୁ ମୁଁ ହାର ମାନିବିନି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ନିଜର ଇଚ୍ଛା ଶକ୍ତି ଅଛି। ହାର କୌଣସି ଜିନିଷର ମୁଁ ମାନି ନାହିଁ କେବେ, ମାନିବିନି ବି କେବେ। ମୋତେ ଯିଏ ଛାଡ଼ି ଦଉ କି ମାରିଦଉ କି ଗାଳି ଦଉ, କାହିଁ କରୁଛୁ, କାହିଁକି ନ କାହିଁକି ତୁ ଭିଡ଼ିଓ କରୁଛୁ, ଏକ୍ସପେକ୍ଟେସନ୍ ତ ସମସ୍ତଙ୍କର ଥାଏ ଯେ ପଇସା ପାଇଁ, ମୋର ବି ମଧ୍ୟ ଅଛି। ଆଉ ଗୋଟେ ବଡ଼ ଏକ୍ସପେକ୍ଟେସନ୍ ହେଉଛି, ଯଦି ଦୁନିଆରେ ମୁଁ ଥାଏ ବା ନଥାଏ, ମୋ ଛୁଆମାନେ ମୋତେ ଦେଖିବେ ଯେ ମୋ ମାମାର ଗୋଟେ ଚ୍ୟାନେଲ୍ ଥିଲା, ମୋର କିଛି ଫ୍ରେଣ୍ଡ ସର୍କଲ୍ ଦେଖିବେ ନା ଏଇ ଲୋକଟା ଥିଲା। ସମସ୍ତେ ଦୁନିଆରେ ଖରାପ ନୁହନ୍ତି ଆଜ୍ଞା, ସମସ୍ତେ ଖରାପ ନୁହନ୍ତି, ସମସ୍ତେ ବି ଭଲ ନୁହନ୍ତି। ମୋର ସେ ଭଲ ସବସ୍କ୍ରାଇବର ମାନେ ମୋତେ ଦେଖିବେ, ଯେଉଁମାନେ ମୋତେ ରୋଜ ଦେଖୁଛନ୍ତି ଆଉ ଭିଡ଼ିଓ କରିବା ପାଇଁ ଯେଉଁମାନେ ମୋଟିଭେସନ୍ ଦେଉଛନ୍ତି, ନା କରନ୍ତୁ ଆପଣ ଭିଡ଼ିଓ, ତ ସେଇମାନଙ୍କ ପାଇଁ ମୁଁ ନିହାତି କରିବି ଆଉ କରୁଥିବି ମଧ୍ୟ। ହଜବେଣ୍ଡ ମୋତେ ଟିକେ ଡିମୋଟିଭ୍ କରିଦେଉଛନ୍ତି, ହୁଏତ ଥଟ୍ଟାରେ ହଉ ବରଞ୍ଚ ସେ କରିଦେଉଛନ୍ତି, ଯାହାକି ମୋତେ ଖରାପ ଲାଗୁଛି। ସରି ଧନ, ଏମିତିଆ କହିଦେଇଥିବାରୁ। ଯଦି ତମେ ଭିଡ଼ିଓ ଦେଖୁଥିବ, ତମେ ଖରାପ ଭାବିବନି, ମୋତେ କଷ୍ଟ ଲାଗିଲା ମୁଁ କହିଦେଲି। କିନ୍ତୁ ଏତିକି ଆଜି ରୋହନ ଅଛି, ମୋତେ କପରେଟ୍ କରୁଛି। ଯେତେବେଳେ ବି ରୁହେ ସେ ମୋତେ ବହୁତ କପରେଟ୍ କରେ, କିନ୍ତୁ ହଜବେଣ୍ଡ ଏତେ କପରେଟ୍ କରନ୍ତିନି। ଚାହିଁଲେ କରିପାରନ୍ତେ ବହୁତ କିଛି, କାହିଁକିନା ୟୁଟ୍ୟୁବଟା ଏମିତିଆ ଗୋଟେ ପ୍ଲାଟଫର୍ମ, ସମସ୍ତେ ଜାଣିନାହାନ୍ତି ତା ବିଷୟରେ। ସମସ୍ତେ ଭାବୁଛନ୍ତି ଏଠି କିଛି ହୁଏନି।
ନା ସୁପରଷ୍ଟାର ବसे ନା ୟୁଟ୍ୟୁବ ସେଲିବ୍ରିଟି काम करिए।
କିନ୍ତୁ ୟୁଟ୍ୟୁବଟା ଆପଣ ଦେଖିଥିବେ, ଯେତିକି ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ ସମସ୍ତଙ୍କର ଚ୍ୟାନେଲ ଅଛି। କାଇଁ, ସେମାନଙ୍କ ପାଖରେ କ'ଣ ପଇସା ନାହିଁ? ସେମାନଙ୍କ ପାଖରେ ଯଥେଷ୍ଟ ପଇସା ଅଛି ଆଜ୍ଞା। ସେମାନଙ୍କର ବହୁତ ସାରା, ଗୋଟେ ଜଣେ, ମୁଁ ତ ମୋର ତ ଗୋଟେ ଚ୍ୟାନେଲ, ଲୋକମାନଙ୍କର 100 200ଟା ଚ୍ୟାନେଲ ରଖିଛନ୍ତି।
ମିଷ୍ଟର ବିଷ୍ଟର ଯେମିତି।
ହଁ।
400ଟା ଚ୍ୟାନେଲ।
କିନ୍ତୁ ଲୋକ ସେମାନଙ୍କୁ ସାହାଯ୍ୟ, ବହୁତ ବଡ଼ ବଡ଼ କ୍ରିଏଟର ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ। ଛୋଟରୁ ବଡ଼ ହୁଅନ୍ତି ଆଜ୍ଞା, ବଡ଼ରୁ ଛୋଟ ହେଇହୁଅନ୍ତି, ଛୋଟରୁ ଗ୍ରାସ ଲେବୁଲ ଲୋକ ଉଠନ୍ତି। ମୋର ଟାଇମ୍ ଲାଗୁଛି, କାହାର ମୋ ଭାଗ୍ୟର ନାହିଁ, ମୋ ସେଥିପାଇଁ ମୋତେ ଟାଇମ୍ ଲାଗୁଛି, କିନ୍ତୁ ହବ, ଭଗବାନଙ୍କର ବିଶ୍ୱାସ ମୋର। କିନ୍ତୁ ଜଣେ ଜଣଙ୍କର ଲକ୍ ସାଥ ଦେଇଥାଏ, ବହୁତ କୁଇକଲି ରାତାରାତି ହେଇଯାଉଛନ୍ତି। ତ ଦେଖାଯାଉ, ମୁଁ ବି ଚେଷ୍ଟା ଚଲେଇଛି, ଯଦି ହବ ହବ, ଯଦି ନ ହବ ସେ ଠାକୁର ଜାଣିଛନ୍ତି, ସିଏ ତ ଭଲ କରିବେ ନା ଯାହା କରିବେ ମୋ ପାଇଁ। ଯଦି ନ ହଉଛି, ଆଜି ଯାହା ବି ହଉଛି ମୋ ସହିତ ସେ ହିଁ କରୁଛନ୍ତି, ତାହେଲେ ମୋ ପାଇଁ କିଛି ଭଲ ଅଛି ବୋଧେ। ଯାହା ବି ହବ ଆଗକୁ ସେଇ କରିବେ, ସେଟା ବି ଭଲ ରହିବ। ପଜିଟିଭଲି ରହିଛି। ଚାଲନ୍ତୁ ରୋଷେଇ କରିବା, 11ଟା ବାଜିଲାଣି, ତାପରେ କାମ କରିବା। ଆଉ କିଛି ଯାଇ ଟୁକୁ ଟାକୁ ଦେଖାଏ। ରୋହନର ଫନି ଆକ୍ଟିଭିଟି ସେ ତ ଆଜି ବହୁତ ଦେଖିବ, ମୁଁ ଜାଣିଛି, ଘରେ ଅଛି, ତା ସହିତ କଥା ହେବା। ରହିଲି, ଜୟ ଜଗନ୍ନାଥ, ବାଇ। Hello friends, good morning, Jay Jagannath. Welcome back to our channel Seasoning Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I think so ସମସ୍ତେ ଭଲ ଥିବେ। ଏଇ ଭିଡ଼ିଓଟା କାଲିଠୁ କଣ୍ଟିନ୍ୟୁ ଚାଲିଛି, ସରିନାହିଁ। ଚାଲନ୍ତୁ, ଆଜି ସଣ୍ଡେ ଅଛି, ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ଆଜି ସେ ବହୁତ କାମ ଏଠି ଚାଲିଛି, ପିକ୍ଚର ଚାଲିଛି। ରୋହନ ସବୁ ଉତ୍ପଟାଙ୍ଗ ଜିନିଷ ଦେଖେ ନା, ବିରକ୍ତି ଲାଗିଯାଏ ପୁରାପୁରି। ସେଠି ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ସେଠି ବାବୁ କରୁଛନ୍ତି ଫ୍ୟାନ୍ ସଫା। ଏବେ ଗୋଟେ ସେଇ ୱାଇପର ଆସିଲାଣି, ଫ୍ୟାନ୍, ୱାଲ୍ ଫଲ୍ ସବୁ ଟାଇଲ୍ସ ଫାଇଲ୍ସ ସଫା କରିବା ପାଇଁ। ସେଇଟା ମୁଁ ଗୋଟେ ଆମାଜନରୁ ମଗେଇବି, 700 କେତେ ପଡ଼ୁଛି। ସେଇଟା କ'ଣ କରିବ? ଆଜିଠୁ କ'ଣ ପାଇଁ ତିରଙ୍ଗା ଧରିକି ବୁଲିଲଣି? ଗାମଛା କରିକି ପିନ୍ଧିବୁ କି?
ଏତିକି ସ୍ଲୋ।
ବନ୍ଦ କର ଫ୍ୟାନ୍।
ଏଇଟା ଏଇନା ସଫା ହବ।
ଏଟା ତ ଗରମ ଲାଗିବ ଏବେ।
ଆରେ, ଏଟା ଏଠି ସଫା କର, ଏଟା ଅନ୍ ହେଇଗଲାଣି ଏଟା।
ସବୁ ସଫା ହବ, ସେଇଟା କଣ ସବୁ ସଫା ହବ। ବନ୍ଦ କର ତାର।
चलो, बाल्टी पकड़ के चलो। कहाँ जा रहे हो? नंबर 2 मग पकड़ के नंबर 2, नंबर 2 जा रहे हो?
नंबर 2, 1, 3, 4 सब जा चुका हूँ। अभी पूरा 7 हो गया हूँ।
ଆଚ୍ଛା, ମୁଁ ଚଢିକି ସଫା କରିପାରିବିନି?
ତମେ ଯଦି ଚଢିଯିବ ନା,
ଭାଙ୍ଗିଯିବ।
ନା।
ଆଉ?
आप आसमान की ऊंचाई में पहुंच जाओ।
ମାନେ ମୁଁ ଚଢିଲେ ଇଜିଲି ସଫା କରିପାରନ୍ତି।
ସେଇଠି ତାପରେ ମୋ ସିଟଟା ଟାଣିନେବି ତ ସେ ଫ୍ୟାନରେ ଝୁଲିକି ରହିଥିବ। ऐसे ତାର ଯେମିତି।
ମୁଁ ଖଟ ଉପରେ ଟେବୁଲ ପକେଇକି ଛିଡା ହେଇଯିବି, ପାଇଯିବ ହାତ ମୋ ହାତ।
ଟେବୁଲ ଉପରେ ତାପରେ ଯଦି ଗଡି ପଡିଲା ଏଇଟା।
ତମେ ଧରିବ।
ତାପରେ ବିଛଣା।
କଞ୍ଜୁରିଂ 2 ଯେ ଦଉଥିଲା।
अरे, ये तो वही है, यहाँ पर जो देख रहा है वो कंजरिंग 2 है, सिर्फ ये इन्फिनिटी वॉर्स।
नहीं, सेटा भूत क्या एक था।
कुली नंबर।
नहीं।
नहीं, ट्यूबलाइट है उसका नाम।
Tubelight, tubelight, yes.
Marble में नहीं मिलेगा।
कोई कॉपीराइट नहीं लगेगा।
सब कॉपीराइट।
लगना दो, थोड़ा सा तो दिखाएं।
फिर मामा खत्म।
बोलो, पापा लेके जाएंगे आज कहाँ को?
କହିଲେ ପରା ଛାତ ଉପରକୁ, ସେଇଠି ବସିକି କ୍ୟାମ୍ପିଂ କର ଆଉ ଭାତ, ଆଳୁ ଚଟଣି ଆଉ ଡାଲି ଖାଇବା। ତମେ ସେ ଚୁଲାର ରାନ୍ଧିବ।
ବାଲ୍ଟି ଆଣ।
ତମକୁ କଣ, ତମ ଆୱାଜ ଏମିତି କେମିତି ହେଇଯିବ?
ଧରିଛ କି?
ସବୁ କିଛି ଭଲ କରୁଛି।
ମତେ ଜଣା ହେଲାଣି ଏ ଲୋକଟା ଏମିତିକା ଭିଡିଓ ସାମ୍ନାରେ ଏତେ ସିରିୟସ କାହିଁକି ହେଇଯାଆନ୍ତି? ଭିଡିଓ ଯେତେବେଳେ ହଁ, ଛାତିକି ଚଉଡ଼ା କରି ଏମିତି ଆସିଛନ୍ତି ଗୋଟେ ଷଣ୍ଢ କହିଲାଣି ଧନ ତମକୁ।
ଚୋବଡ଼ା। ଆଉ ଏମିତିକା ଏମିତି ସିରିୟସ।
ହଁ ପରା। ହଁ, କଣ ପାଇଁ ଏମିତିକା ଭଲ କଥା ହଉଥିବେ? ଦେଖ, ପୁଅ ବି କହିଲା, ଦେଖ, ପଛ କରିକି ହସିବ ବରଞ୍ଚ, କିନ୍ତୁ ମୁହଁଟାକୁ ଏପଟ କରିକି ହସିବାନି। ହଁ, ବେକାରିଆ ଲୋକଟା ସବୁ। ଚନ୍ଦା ବାବୁଙ୍କର ଆଉ ଚନ୍ଦା ଛେନା କାମ। ଚନ୍ଦା ବାବୁ।
ଚନ୍ଦା ମାମା।
ଚନ୍ଦା ବାବୁ।
मेरा ମାମା।
ଚନ୍ଦା ବାବୁ, ତମ ନାଁ ଆଜି ଚନ୍ଦା ବାବୁ।
तेरे पापा का नाम, न्यू नाम चंदा बाबू।
कौन है ये लोग?
ये लोग कौन नहीं, तेरे पापा का नाम।
कहाँ से आते हैं ये लोग?
पता नहीं कहाँ से आते हैं।
मेरे पापा बहुत मेहनत कर रहे हैं। प्लीज इस वीडियो को एक लाइक, सब्सक्राइब और बेल आइकन को जरूर से दबा दीजिएगा।
ये वाला थंबनेल दे दे क्या पापा का? सिर्फ दिख रहा है।
पापा बिना गंजी के।
झंडा। झंडा दिख रहा है।
ये कहाँ का झंडा? जेब्रा क्रॉसिंग है।
जेब्रा क्रॉसिंग। ନେମେ ଯାओ, ନେମେ ଯାओ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଆଜି କଣ କରୁଛନ୍ତି? ଆଳୁ ଛଡଉଛନ୍ତି।
ଗରମ ଗରମ ଆଳୁ ଚଟଣି। ଆମର ଶ୍ରାବଣ ମାସ ସରିନାହିଁ, ସେଥିଲାଗି ଆଳୁ ଚଟଣି କରିବା ଆଉ ଆଳୁ ଭର୍ତ୍ତା, ଡାଲି, ସାତ୍ବିକ ଆହାର ଆଉ ସରୁ ବାସୁମତୀ ଚାଉଳର ଭାତ, ଡାଲି, ଲେମ୍ବୁ, ଟମାଟୋ ଚଟଣି କରିଥାନ୍ତି। ହଜବେଣ୍ଡଙ୍କର ରିଆକ୍ସନ ଦେଖିଥାନ୍ତେ। ମୁଁ ଟମାଟୋ କାଟିଥିଲି ଚଟଣି କରିବି ବୋଲି, ହଜବେଣ୍ଡ ପାଟି କଲେ, ଏତିକି ଟଙ୍କା ଦେଇକି ଟମାଟୋ ଆଣୁଛ ଆଉ ଟମାଟୋ ଚଟଣି କରିବ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ତ ସେୟା ଭାବିକି ଟମାଟୋ ଚଟଣି କଲିନି। ଏବେ ଆଳୁ ଭର୍ତ୍ତାଟା କରିନେବା। ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ରହିଲା ବହୁତ ଗରମ ହେଇଛି, ଆମେ ବାଦରେ ଫୋପାଡ଼ିବା। ଆଳୁ ଭର୍ତ୍ତା ଆପଣମାନଙ୍କୁ ଦେଖି। ଏଠି ଡାଲି ରେଡି, ଭାତ ରେଡି କରିନେଇଛି। ଡାଲି, ବାଇଗଣ ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଘିଅ। ତ ଚାଲ, ଆଳୁ ଭର୍ତ୍ତାଟା କରିଦେବା। ଆଳୁ ଭର୍ତ୍ତା ଏଠି ଦେଖନ୍ତୁ, ନେଇ ନେଇଛି, ଆଳୁକୁ ଚକଟି ଦେଇଛି ଲୁଣ ଦେଇକି। ଆଉ ଏଠି ପକେଇ ଦେଇଛି ତେଲ। ତେଲରେ ପକେଇଦେବା ଟିକେ ଜିରା।
ଓ ୱାଓ!
ତାପରେ ଟିକେ ଛୋଟ ଛୋଟ କାଟିକି
ଓ, ଛିଟକୁଛି।
ଛିଟକୁଛି, ଛିଟକୁ। କଞ୍ଚା ଲଙ୍କା କାଟିବା ପାଇଁ ମୋ ଛୁରୀ, ମୋ କଇଁଚି କିଏ ନେଇଛି? ଟିକେ ବନ୍ଦ କର, ଫ୍ଲାସ୍ ଲାଇଟ୍ ଦେ। କଞ୍ଚା ଲଙ୍କା ପକେଇଦେବା। ଦୌଡ଼ ଦୌଡ଼ ଦୌଡ଼। ଅନିଅନ ପକେଇଦେବା।
ଆନନ୍ଦରା ଲସୁନ ଜିରା
ତାକୁ ଟିକେ ଇଏ କରିବା। ତାପରେ ଟିକେ ପକେଇଦେବା ହଳଦୀ। ହଳଦୀ ଟିକେ ପକେଇଦେବା। କେତେ ଜଣ ଏମିତିଆ କରନ୍ତି ଆଳୁ ଭର୍ତ୍ତା, ମୁଁ କରେ ଏମିତିଆ। ହଳଦୀ ଟିକେ ପକେଇଦେବା, ଏଇଟା ଟିକେ ଭାଜିଯିବ।
अमीर है।
ଏବେ ଆଳୁକୁ ଧରିବା, ଟିକେ ପକେଇଦେବା ପିଆଜଟାକୁ।
मम्मी, मैं बनाऊंगा।
ତତେ ଦେଖେଇବାର କାରଣ ହଉଛି ତୁମେ ନେକ୍ସଟ ଟାଇମ ବନେଇବ, ହେଲା? ହଁ ନା, ତାହାରି ପାଖରୁ ହଜବେଣ୍ଡକୁ ଦେଇଦେବା ଗରମ ଗରମ ଖାଇବା ପାଇଁ। ରିଭ୍ୟୁ ନବା ତାଙ୍କର।